ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନରୁ ବ୍ଲଗ୍ ଆସିନଥିଲା, ଟାଇମ୍ ହିଁ ମିଳୁନି। ଆପଣମାନେ ଜାଣିଥିବେ ରିଜନ୍ କ'ଣ, ବେବି ସହିତ ବିଜି ରହିଯାଉଛି, ତ ସେଥିପାଇଁ ଟାଇମ୍ ହିଁ ମିଳୁନି। ତ ଆଜିଟା ଯେହେତୁ ରକ୍ଷାବନ୍ଧନ ବହୁତ ଭଲ ଦିନ, ଭାବିଲି ଆଜି ଆଉ ଗୋଟେ ନୂଆ ବ୍ଲଗ୍ ବନେଇବି। ସୋ ଆଜି ରୁହନ୍ତୁ ଭିଡ଼ିଓରେ, ଏ ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ, let's gate started. ମୋ ଧନ ରେଡି ହବ, ମୋ ଧନର ଫାର୍ଷ୍ଟ ରକ୍ଷାବନ୍ଧନ। ତା ଦିଦି ତା ପାଇଁ ରାକ୍ଷୀ ପଠେଇଛି ମୋ ବାବାର। ବାବା, say hi to all, say hi. ଏବେ ମାମା ତାକୁ ରେଡି କରେଇ ଦେଉଛି। ମୁଁ ଏବେ ଯିବି, ଟିକେ ପୂଜା କରିବି। ମୋ ବେବି ରେଡି ହେଇସାରିଲା ପରେ ଆପଣ ସମସ୍ତଙ୍କୁ ହାଏ କରିବ। ଏଇଠି ମୋ ଧନ ପୁରା ରେଡି ହେଇଯାଇଛି। ଆଜି ସେ ରକ୍ଷାବନ୍ଧନ ପାଇଁ ପୁରା ଫୁଲ୍ ରେଡି। ବାବା, ସେ ହାଏ ଟୁ ଅଲ୍। ସମସ୍ତଙ୍କୁ ନମୁ କରିଦେଲ, ନମସ୍କାର କହିଦିଅ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଓ ଓ ଓ, ଆଚ୍ଛା, ତମେ କହୁଛ, କହିଦିଲ ସମସ୍ତଙ୍କୁ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଓ ଓ ଆଜି ଫାର୍ଷ୍ଟ ରାକ୍ଷୀ। ତ ମୋର ଯିଏ ଭାଣିଜୀ, ମୋ ନଣନ୍ଦଙ୍କ ଝିଅ, ସିଏ ପଠେଇଛି ରାକ୍ଷୀ ତା ପାଇଁ। ତ ତାର ଏଇଟା ଫାର୍ଷ୍ଟ ରାକ୍ଷୀ, ସେ ରାକ୍ଷୀ ବାନ୍ଧିବ, ସେଥିପାଇଁ ତାକୁ ରେଡ଼ି କରିଦେଇଛି। ଆଉ ଆଜି ମୁଁ ପୂଜା କରିବି। ବହୁତ ଦିନରୁ ପୂଜା କରିନଥିଲି ଯେମିତି, ତ ଆଜି ମୁଁ ପୂଜା କରିବି। ଆଜି ଶ୍ରୀକୃଷ୍ଣଙ୍କର ମୁଁ ତାଙ୍କ କପଡ଼ା ବି ଚେଞ୍ଜ କରିବି। ଠାକୁରଙ୍କର ସବୁ ହେଇଯାଇଥିଲା ଚେଞ୍ଜ ଯେତେବେଳେ ଆମର ଏକୋଇଶିଆ ହେଇଥିଲା। ଏକୋଇଶିଆ ଦିନ ହିଁ ସବୁ ଆପଣ ଜାଣିଥିବେ କପଡ଼ା ଚେଞ୍ଜ ହେଇଯାଇଥିଲା। ବଟ୍ ଶ୍ରୀକୃଷ୍ଣଙ୍କର କପଡ଼ା ଏଇଠି ମିଳିନଥିଲା ନୂଆ ଫ୍ରେଶ୍, ତ ସେଇଟା ହିଁ ମୁଁ ତାକୁ କ୍ଲିନ୍ କରିକି ଠାକୁରଙ୍କୁ ପିନ୍ଧେଇ ଦେଇଥିଲି। ତ ୱେଟ୍ କରିଥିଲି ଜନ୍ମାଷ୍ଟମୀ ଆସିଲେ ପିନ୍ଧେଇବି, ବଟ୍ ଅନଫର୍ଚୁନେଟଲି ଆମେ ଜନ୍ମାଷ୍ଟମୀରେ ଘରେ ରହୁନୁ, କୁଆଡ଼େ ବାହାର ଯିବାର ପ୍ଲାନିଂ ଅଛି। ତ ଆମେ କେଉଁଠିକି ଯିବୁ ସେଇଟା ଆପଣମାନେ ଜାଣିବେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ବନିକି ରୁହନ୍ତୁ, ଜାଣିପାରିବେ। ତ ସେଥିପାଇଁ ଭାବିଲି ଯେହେତୁ ଆଜି ରକ୍ଷାବନ୍ଧନ ଅଛି, ଭଲ ଦିନ ଅଛି, ବଳଭଦ୍ରଙ୍କର ଜନ୍ମଦିନ ଅଛି, ତ ସେଇ ଦିନଟା ହିଁ ବହୁତ ଭଲ ଦିନ। ତ ମୁଁ ଆଜି ହିଁ ଶ୍ରୀକୃଷ୍ଣଙ୍କର ଯେଉଁ ବେଶ ତାଙ୍କୁ ଚେଞ୍ଜ କରିଦେବି, କାହିଁକିନା ଜନ୍ମାଷ୍ଟମୀରେ ମୁଁ ରହିବିନି ଆଉ ସେମିତି ରହିଲେ ଠାକୁର ମନ ଭଲ ଲାଗିବନି। ତ ମୁଁ ଯାଉଛି ପୂଜା କରିନେବି। ବେବି ତ ଏବେ ରେଡ଼ି ହେଇଛି, ସେ ଟିକେ ଖେଳୁଛି। ତ ସେଠୁ ଦେଖନ୍ତୁ ମୁଁ କେମିତି ଠାକୁରଙ୍କର ନୂଆ କପଡ଼ା ଆଣିଛି, କେମିତି କ'ଣ ଠାକୁରଙ୍କୁ ସଜାଉଛି, ଭିଡ଼ିଓରେ ଦେଖନ୍ତୁ। ଏଇଠି ମୁଁ କ୍ଷୀର, ଦହି, ଗଙ୍ଗା ଜଳ ରଖିଛି, ଠାକୁରଙ୍କୁ ଗାଧେଇବି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଠାକୁର ଏବେ ମୋର ଡ୍ରେସ୍ ପିନ୍ଧି ନେଲେ। ଏବେ ମୁଁ ଠାକୁରଙ୍କୁ ମୁକୁଟ, ତାଙ୍କର ଯାହା ବି ଗହଣା ଅଛି, ମୁଁ ତାଙ୍କୁ ପିନ୍ଧେଇ ଦେବି। ଏଇଠି ମୋ ବାଲଗୋପାଳ ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ମନ ଯେମିତି ମୋହି ନେଉଛନ୍ତି। ଏଇଠି ମୋର ପୂଜା ସରିଯାଇଛି। ଦେଖନ୍ତୁ, ମୁଁ ପୂଜା କରିନେଇଛି, ଠାକୁରଙ୍କୁ ସଜେଇ ଦେଇଛି ଭଲସେ।
ସୋ ଆପଣମାନେ ତ ଦେଖିଲେ, ପୂଜା ସାରିଦେଲି। ଆଜି ମୁଁ ଚେଞ୍ଜ କରିଦେଲି ଠାକୁରଙ୍କର କପଡ଼ା, ନୂଆ ଡ୍ରେସ୍ ପିନ୍ଧିଦେଲି। ଜନ୍ମାଷ୍ଟମୀରେ ପିନ୍ଧିଥାନ୍ତେ, ବଟ୍ ଆଜିଠୁ ପିନ୍ଧିଦେଲେ। ଆଉ ଆଗକୁ କ'ଣ ହେଉଛି, ଆଜି ଜଣେ ସ୍ପେଶାଲ ଗେଷ୍ଟ ବି ଆସୁଛନ୍ତି ଆମ ଘରେ। କିଏ ଆସୁଛନ୍ତି ସସ୍ପେନ୍ସ ରଖିବିନି, କହିଦେବି। ଯେହେତୁ ମୋ ମମି ଏଇଠି ଅଛି, ଆପଣମାନେ ଜାଣିଛନ୍ତି ମୋ ମାମୁଁ ଏଇଠି ପାଖରେ ରୁହନ୍ତି। ପାଖରେ ମାନେ ଏଇଠୁ ମୁମ୍ବାଇଠୁ 3 ଆୱାର୍ସର ବାଟ, ସେଇଠି ରୁହନ୍ତି। ଯେହେତୁ ମମି ଏଇଠି ଅଛି, ତ ମାମୁଁ ଆଜି ଆସୁଛନ୍ତି, ରାସ୍ତାରେ ଅଛନ୍ତି, ଆସିକି ପହଞ୍ଚିବେ। ମାମୁଁ ଆସିଲେ ରାକ୍ଷୀ ମମି ତାଙ୍କୁ ରାକ୍ଷୀ ବାନ୍ଧିବ। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଜି କ'ଣ ଟିକେ ଲେଟ୍ରେ ପଡ଼ୁଛି, ପୂର୍ଣ୍ଣମୀ କ'ଣ 2 ଦିନ ପଡ଼ୁଛି ସେସବୁ, ସେଥିପାଇଁ ହଜବେଣ୍ଡ ବି ଅଫିସ୍ ଯାଇଛନ୍ତି, ସେ ରାକ୍ଷୀ ବାନ୍ଧି ନାହାନ୍ତି। ସିଏ ଆସିଲେ ରାକ୍ଷୀ ବାନ୍ଧିବେ। ଯଦି ଲଞ୍ଚ ଟାଇମ୍ରେ ତାଙ୍କୁ ଟାଇମ୍ ମିଳିବ ଆସିବେ, ନହେଲେ ଇଭିନିଂରେ ଆସିଲେ ତାଙ୍କ ହାତରେ ରାକ୍ଷୀ ବନ୍ଧାଯିବ। ଆଉ 11:30 12ଟା ପରେ ଯାଇକି ବେବି, 11:30 11ଟା ପରେ ମାମୁଁ ଆସିକି ପହଞ୍ଚିଲେ ଏକାଥରେ ବେବି ବି ରାକ୍ଷୀ ବାନ୍ଧିବ, ମାମୁଁଙ୍କ ହାତରେ ବି ରାକ୍ଷୀ ବାନ୍ଧିବ ମମି। ସୋ ଆଜି କ'ଣ ସ୍ପେଶାଲ ବନିଛି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆପଣ ଜାଣିଥିବେ ଘରେ ସମସ୍ତଙ୍କର ପିଠା ତରକାରୀ। ଏଇଠି ମଟର ତରକାରୀ ମାମା ବନେଇକି ରଖିଛି, ଆଉ ପିଠା ହବ, ମଟର ତରକାରୀ ପିଠା ଖାଇବେ। ଆଉ ମୋର ପୂଜା ସରିଗଲେ ମୁଁ ଯାଉଛି ଏବେ କିଛି ଟିକେ ଖାଇନେବି, ତାପରେ ବେବିକୁ ଟିକେ ଧରିବି, କାହିଁକିନା ମର୍ଣ୍ଣିଂଠୁ ବିଜି ରହିଥିଲି, ତାକୁ ଏତେ ଭଲସେ ଧରିନି, ଯାହା ସକାଳୁ ଫିଟ୍ କରେଇଥିଲି ତାକୁ, ଆଉ ତାକୁ ତା ସହିତ ଖେଳିନି। ଯାଉଛି ଟିକେ ଟାଇମ୍ ସ୍ପେଣ୍ଡ କରିବି, because mummy ତ ବନେଇ ଦେଇଛି। ଆଉ ଲଞ୍ଚରେ ଆମେ ସେ ପିଠା ତରକାରୀ ହିଁ ମେ ବି ଖାଇବୁ। ଆଉ ହଁ, ଆପଣମାନେ ପଚାରିବେ ଆପଣ କୁଆଡ଼େ ଯାଉଛନ୍ତି, ତ ବେବିକୁ ନେଇକି ଆମେ ଯାଉଛୁ। ଫାର୍ଷ୍ଟ ଟାଇମ୍ ଆମେ ରହୁନୁ, ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିବେ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, ତ ରୁହନ୍ତୁ ଭିଡ଼ିଓରେ। ମାମୁଁ ଆସିକି ପହଞ୍ଚିଲେ କେମିତି ତାଙ୍କର ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧାର କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଠାକୁରଙ୍କୁ ମୁଁ ସଜେଇଲି, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ସୋ ମମି ଏଇଠି ପିଠା ତରକାରୀ ବନେଇକି ଆଣିଲାଣି, ଏଇଠି ମୁଁ ଖାଇବି, ଭୋକ ହେଲାଣି ମୋତେ। ଆଉ ଏଇଠି ଆମ ସିଷ୍ଟର ୱାର୍କିଂ। ମୋର ପୂଜା ବି ସରିଗଲା, ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧିଦେଲି। ମୁଁ ଏବେ ଖାଇନେବି, ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଇକି ଟେଷ୍ଟ କରିକି ଦେଖିବ। ବଢ଼ିଆ ହେଇଛି ତରକାରୀ ମାମା, ବଢ଼ିଆ ହେଇଛି। ମୁଁ ଖାଇ ନେଉଛି, ଖାଇସାରିକି କଥା ହେଉଛି ଆପଣଙ୍କ ସହିତ। ଆମେ ଖାଉ ଖାଉ ମାମୁଁ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ଭଉଣୀ ପାଖରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସେ ଆଉ ଗୋଟେ ଭଉଣୀକୁ ଭିଡ଼ିଓ କଲ୍ ଲଗାଉଛନ୍ତି, ମୋ ମାଉସୀକୁ। ଆଉ ଆମର ଏଠି ଖିଆ ହେଇଗଲା। ଏଠି ମାମୁଁଙ୍କ ପାଇଁ ବି ବଢ଼ିଆ ଯାଇ, ମାମୁଁଙ୍କ ପାଇଁ ବି ପିଠା ତରକାରୀ ବାଢ଼ିକି ରଖିଛି। ମାମୁଁ ଆସିଗଲେ। ଆଉ ମମି ଏଇଠି ଆମର ପିଠା କରୁଛି, ପିଠା, ଏଇଠି ମଟର ତରକାରୀ। ସୋ ଏବେ ରାକ୍ଷୀ ପାଇଁ ରେଡି ହେଇଯାଇଛି ଥାଳି ଆମର, ରାକ୍ଷୀ ଥାଳି, ସୁଇଟ୍ସ। ଦୀପଟା ଜଳେଇନି, ଜଳେଇବି। ସୋ ଏବେ ଭାଇ ଭଉଣୀଙ୍କର ରାକ୍ଷୀ ବାନ୍ଧିବା ଚାଲିଛି। ଚାଲ ଗୀତ ଗାଇଦିଏ ଟିକେ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଫଟୋ ଉଠାବୁ।
ବହୁତ ଦିନ ପରେ ରାନ୍ଧୁଛୁ ବୋଧେ ରାକ୍ଷୀ ମାମା, ମାନେ ଲାଇଭ୍ ରାକ୍ଷୀ ବାନ୍ଧୁଛୁ, ଏମିତି ଦେଇ ପଠେଇ ଦଉନୁ। ଏ ମୋ ଭଉଣୀକି ସବୁ ବିପଦରୁ ଭଗବାନ ରକ୍ଷା କରନ୍ତୁ। ସେ ମୋ ଭାଇ, ସିଏ ମୋ ଭଉଣୀ, ସିଏ ମୋର ସବୁ କିଛି, ସେ ମୋର ସବୁ କିଛି, ମୋ ଗେଲୁଟା ସେଟା। ଏ ମୋ ମାମା, ତୁ କେ ମିଠାଟା ଖାଇବୁ କହ? हम दोनों बहनें का साथ हमेशा ऐसा रहेगा। तू मुझ पे गुस्सा हो तो मुझे कुछ बोल ही ना पाए। ଏବେ ତା ମାମୁଁ ଅଜାଙ୍କ ପାଖରେ ଗେଲୁ ହଉଛି ବସିକି, ମାମୁଁ ତାକୁ ଧରିଛନ୍ତି। ସୋ ଏବେ ହଜବେଣ୍ଡ ଆସି ପହଞ୍ଚି ଯାଇଛନ୍ତି, ଇଭିନିଂ ହେଇଯାଇଛି, ଆଉ ମୋ ଭଉଣୀ ରେଡ଼ି ହେଇଯାଇଛି, ଦିଦି ବି ରାକ୍ଷୀ ପଠେଇଛନ୍ତି। ତ।
ଏବେ ଭଉଣୀ ବାନ୍ଧିଦେବ ଦି ଜଣଙ୍କ ରାକ୍ଷୀ। ଆଉ ଏଇଠି ଇଏ ଦିଦିଙ୍କ ସହିତ କଥା ହଉଛନ୍ତି। ତ ବେବିକୁ ବି ଧରିକି ବସିଛନ୍ତି। ମୋ ବେବିର ବି ଫାର୍ଷ୍ଟ ରାକ୍ଷୀ। ମୋ ବେବି ବି ରାକ୍ଷୀ ବାନ୍ଧିଛି।
ଏଇ ମୋ ବେବିର ରାକ୍ଷୀ।
ସୋ ଚାଲନ୍ତୁ, ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଇଭିନିଂ ବି ହେଇଗଲାଣି। ମୋ ହଜବେଣ୍ଡ ପୁରା ୱେଟ୍ କରିଛନ୍ତି ଏଗରଲି, କେତେବେଳେ ସେ ରାକ୍ଷୀ ବାନ୍ଧିବେ। भैया मेरे राखी को बंधन को निभाना। तू जीजू गाइबू, जीजू मेरे राखी के बंधन को निभाना।
ସିନ୍ଦୁର ଚାଉଳ ଦେ, ତାପରେ ଫୁଲ ପକେଇବୁ, ତାପରେ ବନ୍ଦାପନା କରିବୁ।
दोनों बड़ी बहन और छोटी बहन, दोनों को ना रुलाना कभी भी।
ତାପରେ ରାକ୍ଷୀ ବାନ୍ଧ। ଆଗେ ମାମା ଦିଦି ରାକ୍ଷୀଟା ବାନ୍ଧ, ତାପରେ ତୋ ରାକ୍ଷୀ ବାନ୍ଧିବୁ।
ଏଇଟା ନା? ହଁ।
ହାଇ।
ହଁ, ମୋର ବି ବାନ୍ଧିବ, ସେ ବାନ୍ଧିଦବ। ଆଗେ ଭାଇ ବାନ୍ଧସାରୁ, ତାପରେ ଭାଉଜ ବାନ୍ଧିବ। ଆଉ ମୁଁ ପିନ୍ଧିଛି ସବୁ। ପିନ୍ଧିରୁ ଗଣେଶ ଉଲ୍ଟା ପିନ୍ଧେଇଲୁ।
ଏଇ ମାମା।
ତମେ ପେଡ଼ା ଦେ, ସେ ପେଡ଼ା ଦେ। ଆଉ ଗୋଟେ ଗୁଲାବ ଜାମୁନ ବି ଖୋଇଦେ।
ଦେଖୁଛି ଖାଇବ ବୋଲି।
ଯିବ।
ସେ ଯିବ ଖାଇଲାଣି ଖାଇବ ବୋଲି।
ମା ତା ବାପାକୁ ଚାହିଁଛି କେମିତିଆ ଦେଖିଲାଣି। ହଁ, ଜୁହାର ହେଇଯା ଜେଜେ।
ଏଇଟା ତାପରେ।
ବୁଝିଛି ଏଟା ଜଲ୍ଦି ଜଲ୍ଦି।
ଚାଲ ବସ ଦି ଜଣଙ୍କର, ମୁଁ ଦେଖିବା ରାକ୍ଷୀ ତମର। Happy?
Happy, I'm happy.
ମୋ ସ୍ୱାମୀଟା ଟିକେ ଆଜି ବେଶୀ ଗୋରା ଦେଖାଯାଉଛନ୍ତି। ସୋ ଆପଣମାନେ ତ ଦେଖିଲେ କେମିତି ରାକ୍ଷୀ ବନ୍ଧା ହେଲା, କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ। ଆଜି ଦିନଟି ବହୁତ ହି ବଢ଼ିଆ ଥିଲା, ଗୋଟେ ବହୁତ ଭଲ ଦିନ ଥିଲା, ବହୁତ ଭଲରେ ଦିନଟି କଟିଲା। ସୋ ଆପଣମାନେ ବି, ଆଶା କରୁଛି ଆପଣମାନେ ବି ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ପୁରା ଧୁମଧାମସେ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରିଥିବେ। ଆମ ପାଇଁ ବି ଦିନଟି ବହୁତ ଭଲ ଗଲା। ସୋ ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ତ ଏସବୁ ଭିଡ଼ିଓରେ ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଏବେ ତ ମୋ ଲାଇଫ୍ରେ ମୋ ଲିଟିଲ୍ ଲଭ୍ ଆଡ଼୍ ହେଇଯାଇଛି। ଆଶା କରୁଛି ଯେମିତି ମୋତେ ଆପଣ ଭଲ ପାଇବା ଦେଉଥିଲେ, ତାକୁ ବି ସେତିକି ମାତ୍ରାରେ, ତାଠୁ ଅଧିକା ଭଲ ପାଇବା ଦେବେ। ସୋ ଦେଖନ୍ତୁ ଆଗକୁ ଭିଡ଼ିଓ, ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଆଜି ପାଇଁ ରହୁଛି, ନମସ୍କାର, ଗୁଡ୍ ନାଇଟ୍।